ଆଜି ସନ୍ଧ୍ୟାରେ ଆୟୋଜିତ କ୍ୟାବିନେଟ ବୈଠକରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିଜେପି ନେତା ଗୋଲେଖ ମହାପାତ୍ର। ଶ୍ରୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଦେଇଥିବା ଅନୁଦାନରୁ ରାଜ୍ୟ ସରକାର କେତେ ଖର୍ଚ୍ଚ କରିଛନ୍ତି, ସେ ବାବଦରେ ବିସ୍ତୃତ ଭାବେ ଘୋଷଣା କରିବା ଆବଶ୍ୟକ। ନିର୍ବାଚନକୁ ଆଖି ଆଗରେ ରଖି କୁମ୍ଭୀର କାନ୍ଦଣା ରାଜ୍ୟ ସରକାରଙ୍କ ଅପାରଗତାକୁ ଦର୍ଶାଉଛି, ଯାହାକି ଆଗାମୀ ଦିନରେ ସାଧାରଣ ଜନତା ଏହାର ଜବାବ ଦେବେ।
ଏତେ ଆନ୍ତରିକତା ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ଲୋକମାନଙ୍କୁ କାହିଁକି ସେ ସହାୟତା ଯୋଗାଇ ଦେଉନଥିଲେ? ବର୍ତ୍ତମାନ କାହିଁକି ଯୋଗାଇଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ପରିପ୍ରେକ୍ଷୀରେ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ 26,95,857 ଘର ଓଡ଼ିଆ ଲୋକଙ୍କ ପାଇଁ ମୋଦି ସରକାର ଦେଇଛନ୍ତି କି ନାହିଁ, ତାହା ସ୍ପଷ୍ଟ କରନ୍ତୁ। ଏ ଘର ଆପଣଙ୍କୁ ମିଳିଛି କି ନାହିଁ, ତାହା ସ୍ପଷ୍ଟ କରିବା ଦରକାର। ଏବଂ ବର୍ତ୍ତମାନ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି ଆପଣ କହିବେ କି, ଓଡ଼ିଶାର ଯେତେବେଳେ ଆବାସ ପ୍ଲସ୍ ୱେବସାଇଟକୁ 6 ଥର ଭାରତ ସରକାର ଖୋଲିକିରି ରଖିଛନ୍ତି କେବଳ ନାଁ ପୁରେଇବା ପାଇଁ, ଆପଣ, ମୁଁ ସେ ତାରିଖ ମଧ୍ୟ ଆପଣଙ୍କୁ ଏଠି ଦେଇଦେଉଛି, କେବେ କେବେ ୱେବସାଇଟ୍ ଖୋଲିକିରି ଭାରତ ସରକାର ଆପଣଙ୍କୁ ରଖିଥିଲେ। ମାର୍ଚ୍ଚ 31, 2018, ପୁଣି ଜୁନ 30, 2018, ପୁଣି 30 ସେପ୍ଟେମ୍ବର 2018, ପୁଣି 30 ନଭେମ୍ବର 2018 ଏବଂ ଶେଷରେ 7 ମାର୍ଚ୍ଚ 2019 ପର୍ଯ୍ୟନ୍ତ ମଧ୍ୟ ତାକୁ ବୃଦ୍ଧି କରାଯାଇଥିଲା। ଆପଣ କାହିଁକି ସେ ସମୟରେ ଲୋକମାନଙ୍କର ନାଁ ପୁରେଇଲେ ନାହିଁ? ନରେନ୍ଦ୍ର ମୋଦି ସିଂହଭାଗ ଅର୍ଥ ଦଉଥିବା ବେଳେ ଆପଣ କୋଉଭଳି ଭାବରେ କହୁଛନ୍ତି ଯେ ଅଧା ଟଙ୍କା ଆମେ ଦେଲୁ? ଏହା କେତେ ଦୂର ସତ୍ୟ, ତାହା ମଧ୍ୟ ସ୍ପଷ୍ଟ କରିବା ଦରକାର। ଯୋଉଠି ସିଂହଭାଗ ଅର୍ଥ ଭାରତ ସରକାର ଦେଇଥାନ୍ତି, ଓଡ଼ିଶା ସରକାର କମ ଅର୍ଥ ଦେଇଥାନ୍ତି, ସେ ଜାଗାରେ ଆପଣ ଅଧିକା ଅର୍ଥ ଦେବାର ଦାବି କରିବା କେତେ ଦୂର ଯଥାର୍ଥ, ତାହା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ପରିପ୍ରକାଶ କରିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣରେ ଓଡ଼ିଶାରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି କି ନାହିଁ, ତାହା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ଆପଣ ପ୍ରକାଶିତ କରିବାର ଆବଶ୍ୟକତା ଅଛି। ଯେଉଁ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିଥିଲେ, ସେ ଯେଉଁ ଟୀକା ଟିପ୍ପଣୀ ଦେଇକରି ଯାଇଥିଲେ, ତାକୁ ଆପଣ ଥରେ ଆପଣଙ୍କ ଅଫିସରୁ ସାର୍ବଜନୀନ କରନ୍ତୁ। ଜଣା ପଡ଼ିଯିବ ଯେ କେତେ ଟଙ୍କାର ଦୁର୍ନୀତି ହେଇଛି, ଯାହାକୁ ଆପଣ ମାଡ଼ିକି ବସିଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ତା ଦେହରେ ନେଇନାହାନ୍ତି। ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ବି ଆସୁଛି, ତାକୁ ଗାଁ ଗହଳିରେ ଚଞ୍ଚକତା କରି ଦଳୀୟ ଆଧାରରେ ବାଣ୍ଟୁଛନ୍ତି କି ନାହିଁ, ହାତ ଗୁଞ୍ଜା ନେଇକିରି ଘର ଥିଲା ବାଲାକୁ ଘର ଦଉଛନ୍ତି କି ନାହିଁ, ୟାକୁ ମଧ୍ୟ ଥରେ ଓଡ଼ିଶାବାସୀଙ୍କ ଆଗରେ ଆପଣ ସ୍ପଷ୍ଟ କରନ୍ତୁ। ଆମେ ଅନେକ ଉଦାହରଣ ଗତ ଦିନରେ ଦିଆଯାଇଛି, ତାକୁ ମଧ୍ୟ ଆପଣ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଏବଂ ଘର ବଣ୍ଟନରେ ସ୍ୱଚ୍ଛତା ନେଇକିରି ଯେତେ ଥର ଗଣମାଧ୍ୟମ ପ୍ରଶ୍ନ କରିଛି, ଆପଣ କେତେ ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଥରେ ଘୋଷଣା କରନ୍ତୁ। ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଗଣମାଧ୍ୟମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତାର ପ୍ରଶ୍ନ ଉଠେଇଛନ୍ତି, ଆପଣମାନଙ୍କ ଅଧିକାରୀମାନଙ୍କ ନାଁରେ ଆସିଛି, ଆପଣ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।